ଘଟଗାଁ-ନିଲାମ ହେଲା ହାଟ ଓ ବସଷ୍ଟାଣ୍ଡ ପରିଚାଳନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଆଜି ଘଟଗାଁ ବ୍ଲକ ସମ୍ମିଳନୀ କକ୍ଷରେ କୋଭିଡ କଟକଣା ମଧ୍ୟରେ ବହୁ ପ୍ରତୀକ୍ଷିତ ଘଟଗାଁ ମଙ୍ଗଳବାର ସାପ୍ତାହିକ ହାଟ ଏବଂ ଘଟଗାଁ ବସଷ୍ଟାଣ୍ଡ ଶୁଳ୍କ ସଂଗ୍ରହ ଓ ପରିଚାଳନା ପାଇଁ ନିଲାମ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ଏହି ଦୁଇଟି ସାଧାରଣ ସମ୍ପତ୍ତିର ପରିଚାଳନା ଓ ତଦାରଖ ଦାୟିତ୍ୱ ଗ୍ରାମ ପଞ୍ଚାୟତ ହାତରେ ଥିବାବେଳେ ଏଥର ନିଲାମ କରାଯାଇଥିବା ଜଣାଯାଇଛି। ଘଟଗାଁ ହାଟକୁ ଏକ ବର୍ଷ ପାଇଁ ରାଜେଶ କୁମାର ପୃଷ୍ଟି ନିଲାମ ନେଇଥିବା ବେଳେ ଘଟଗାଁ ବସଷ୍ଟାଣ୍ଡ ଶୁଳ୍କ ସଂଗ୍ରହ ପରିଚାଳନାକୁ ଜିତେନ୍ଦ୍ର କୁମାର ବେହେରା ଏକ ବର୍ଷ ପାଇଁ ନିଲାମରେ ନେଇଥିବା ଜଣାଯାଏ। ଚଳିତ କୋଭିଡ କଟକଣାକୁ ଆଖି ଆଗରେ ରଖିବା ସହ ଜୀବନ ଜୀବିକାକୁ ଉପଲବ୍ଧି କରି ଯେତେଦିନ ସଟ୍ଡାଉନ୍ ବା ଲକଡାଉନ୍ ରହିବ, ସେହି ସମୟତକ ଅଧିକ ଭାବେ ନିଲାମଧାରୀକୁ ସୁଯୋଗ ଦେବାକୁ ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ଜଣାଯାଏ। ଆଜିର ଏହି ନିଲାମ ପ୍ରକ୍ରିୟାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଗାଁଙ୍କ ତରଫରୁ ଏବିଡିଓ ଚିତ୍ତରଞ୍ଜନ ନାୟକ, ଜିପିଓ ଗୋପବନ୍ଧୁ ନାୟକ ଓ ପଞ୍ଚାୟତ ତରଫରୁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ଏବଂ ନିର୍ବାହୀ ଅଧିକାରୀ ପ୍ରଶାନ୍ତ ରାଉତ ଉପସ୍ଥିତ ରହି ନିଲାମ ପ୍ରକ୍ରିୟାକୁ ସୁରୁଖୁରୁରେ ସମ୍ପନ୍ନ କରିଥିଲେ। Bureau report, KD news Odia.